କଣ ଖବରକୁ ସ୍ୱାଗତ କରୁଛି ମୁଁ ଗୌତମ। ବଡ଼ ଖବର ରହିଛି, କେନ୍ଦୁଝରରେ ପୋସ୍କୋ ପ୍ଲାଣ୍ଟ ବସାଇବା ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ସୂଚନା ଦେଇଛନ୍ତି। ନ୍ୟୁଜ୍ 18 ଓଡ଼ିଆର କନକ୍ଲେଭ ରାଇଜିଂ ଓଡ଼ିଶା ମଞ୍ଚରେ ମୁଖ୍ୟମନ୍ତ୍ରୀ ଏହି ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କେନ୍ଦୁଝରରେ ପ୍ଲାଣ୍ଟ ହେବା ନେଇ ସେ ଜେଏସ୍ଡବ୍ଲ୍ୟୁ ଚେୟାରମ୍ୟାନଙ୍କ ସହ କଥା ମଧ୍ୟ ହୋଇସାରିଛନ୍ତି। ପ୍ଲାଣ୍ଟ ପ୍ରତିଷ୍ଠା କରିବା ନେଇ ବୁଝାମଣା ମଧ୍ୟ ସ୍ୱାକ୍ଷରିତ ହୋଇଛି ବୋଲି ମୁଖ୍ୟମନ୍ତ୍ରୀ ଆଜି କହିଛନ୍ତି। କେନ୍ଦୁଝରରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବାକୁ ଯାଉଥିବାରୁ ତାଙ୍କ ସ୍ୱପ୍ନ ସାକାର ହୋଇଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି ଏବଂ ଜେଏସ୍ଡବ୍ଲ୍ୟୁର ଚେୟାରମ୍ୟାନଙ୍କ ସହିତ ସେ କଥା ହୋଇଛନ୍ତି। ଆଜି ଏକ ଫାଇଲରେ ପ୍ରୋଜେକ୍ଟର ଦସ୍ତଖତ ମଧ୍ୟ କରି ଆସିଥିବା କଥା ସିଧାସଳଖ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। ତା ସହିତ ବଡ଼ କଥା ରହୁଛି ଯେ ସେ ବିଧାୟକ ହେବାଠାରୁ ଯେଉଁ ସ୍ୱପ୍ନ ଦେଖିଥିଲେ ଯେ କେନ୍ଦୁଝରରେ ସବୁକିଛି ରହିଛି, କିନ୍ତୁ କେନ୍ଦୁଝରରେ କାହିଁକି ଷ୍ଟିଲ୍ ପ୍ଲାଣ୍ଟ ହୋଇପାରିବ ନାହିଁ, ସେ ସ୍ୱପ୍ନ ତାଙ୍କର ଏବେ ସତ ହେବା ପାଇଁ ଯାଉଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନ୍ୟୁଜ୍ 18 ଓଡ଼ିଆର ରାଇଜିଂ ଓଡ଼ିଶାରେ ଏଭଳି କଥା କହିଛନ୍ତି। ତା ସହିତ ଆଜି ମଧ୍ୟ ସମ୍ପଦ ସ୍ୱାଇଁ ଶିଳ୍ପମନ୍ତ୍ରୀ ମଧ୍ୟ ଏ ସମ୍ପର୍କରେ ପ୍ରତିକ୍ରିୟା ମଧ୍ୟ ଦେଇସାରିଛନ୍ତି। ଜେଏସ୍ଡବ୍ଲ୍ୟୁ ଏବଂ ପୋସ୍କୋର ମିଳିତ ସହଯୋଗରେ କେନ୍ଦୁଝରରେ ପୋସ୍କୋ ତାର ଷ୍ଟିଲ୍ ପ୍ଲାଣ୍ଟ କରିବା ପାଇଁ ମଧ୍ୟ ଯାଉଛି ବୋଲି ଯାହା ସୂଚନା ମିଳିଛି ଏବଂ ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ମଧ୍ୟ କହିଛନ୍ତି। ତା ସହିତ ଯେଉଁ ଶିଳ୍ପ ଓଡ଼ିଶାରୁ ଫେରି ଯାଇଥିଲେ ଏବେ ଆସୁଛନ୍ତି, ଏହା ମଧ୍ୟ ବଡ଼ କଥା ରହୁଛି ସାମ୍ନାକୁ ଆସିଛି।
ଅର୍ଥାତ୍ ତାଙ୍କର ଚେୟାରମ୍ୟାନ୍ ସାଜନ ଜିନ୍ଦଲ ଯେତେବେଳେ ମୋ ସହିତ କଥା ହେଲେ, ମୁଁ ତାଙ୍କୁ କହିଲି ଯେ ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି, ଶୁଭେଚ୍ଛା ଦେଉଛି ଯେ ଆପଣ ଯେ ପୋସ୍କୋକୁ ପୁଣି ଆଥରେ ଆଣିପାରିଲେ। ସେ କହିଲେ ଯେ ମୁଁ ଓଡ଼ିଶାର ଚିଫ୍ ମିନିଷ୍ଟରଙ୍କର ପାଇଁ ମୁଁ କୋରିଆରୁ ପୋସ୍କୋକୁ ଆଣିପାରିଲି ଇଣ୍ଡିଆକୁ ଏବଂ ମୁଁ ଆଣିପାରିଲି ଓଡ଼ିଶାକୁ, ଆଉ ମୁଁ ତାକୁ ନେଇକରି ପହଞ୍ଚୁଛି ଆପଣଙ୍କର କେନ୍ଦୁଝରକୁ ବୋଲିକିରି। ଆଜି ମୁଁ ଗୋଟେ ଫାଇଲରେ ଦସ୍ତଖତ କଲି, ତାଙ୍କର ଯେଉଁ ଗୋଟେ ପ୍ରୋଜେକ୍ଟଟାକୁ ଗୋଟେ ଫାଇଲ ତାକୁ ଆପ୍ରୁଭାଲ। ଏଣୁ ପୋସ୍କୋ ଆସିଛି, ଆଉ ପୋସ୍କୋ ଆସିଛି ଇଣ୍ଡିଆକୁ, ଅର୍ଥାତ୍ ଆସିଛି ଓଡ଼ିଶାକୁ। ଏଟା ଓଡ଼ିଶା ପାଇଁ ଗୋଟେ ବହୁତ ବଡ଼ କଥା। ନିଜେ ଗତକାଲି ପ୍ରାଇମ୍ ମିନିଷ୍ଟର ସାଜନ ଜିନ୍ଦଲକୁ ସେ ବଧେଇ ଦେଲେ ଯେ ଆପଣ ଲାଗିଲେ ଆମ ଉପରେ, ସରକାରଙ୍କ ଉପରେ ଭରସା କରିଲେ ପୋସ୍କୋ ଏବଂ ଆସିଲେ ଇଣ୍ଡିଆକୁ। ଏଟା ଗୋଟେ ବହୁତ ବଡ଼ ମ୍ୟାଟର।
ଯେଉଁ ଶିଳ୍ପ ଓଡ଼ିଶାରୁ ଫେରି ଯାଇଥିଲା ଏବେ ଆସୁଛି ବୋଲି ସେ ମୁଖ୍ୟମନ୍ତ୍ରୀ କହିବା ସହିତ ତା ସହିତ ସମ୍ପଦ ସ୍ୱାଇଁ ଶିଳ୍ପମନ୍ତ୍ରୀ ମଧ୍ୟ କହିଛନ୍ତି, ଏହା ହେଉଛି ଡବଲ ଇଞ୍ଜିନ୍ ସରକାର ଝଲକ ବୋଲି ସେ କହିଛନ୍ତି। ଆମ କାର୍ଯ୍ୟଶୈଳୀକୁ ବିଭିନ୍ନ ଇଣ୍ଡଷ୍ଟ୍ରି ପସନ୍ଦ କରୁଛନ୍ତି, ଓଡ଼ିଶାକୁ ପ୍ରଥମ ପସନ୍ଦ କରୁଛନ୍ତି ସବୁ ଇଣ୍ଡଷ୍ଟ୍ରି ବୋଲି ସେ କହିଛନ୍ତି। ଜେଏସ୍ଡବ୍ଲ୍ୟୁ ଏବଂ ପୋସ୍କୋର ପ୍ରଥମ ପସନ୍ଦ ଓଡ଼ିଶା ରହିଥିଲା। ପୋସ୍କୋକୁ ଯାହା ସହଯୋଗ ସବୁକିଛି ଯୋଗାଇ ଦିଆଯିବ। 6 ନିୟୁତ ଟନ୍ର ଇସ୍ପାତ କାରଖାନା ପାଇଁ ବୁଝାମଣା ସ୍ୱାକ୍ଷରିତ ହୋଇଛି ବୋଲି ଶିଳ୍ପମନ୍ତ୍ରୀ ମଧ୍ୟ କହିଛନ୍ତି।
ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଜେଏସ୍ଡବ୍ଲ୍ୟୁ ପୋସ୍କୋ ଯାହାକୁ ନେଇକରି ଲୋକମାନଙ୍କ ମନରେ ଅନେକ ଉତ୍କଣ୍ଠା, କାରଣ ପୋସ୍କୋକୁ ନେଇକରି ଆମେ ଅତୀତର ଅନେକ ଘଟଣା ଦେଖିଛୁ, ରାଜ୍ୟବାସୀ ଜାଣିଛନ୍ତି, ଆଉ କେଉଁଝରରେ ହବା ପାଇଁ ଯାଉଛି, ତାର ଷ୍ଟାଟସ ରିପୋର୍ଟ କଣ, କେତେ କାମ ଆଗକୁ ଗଲାଣି?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା କରି, ତାଙ୍କ ନେତୃତ୍ୱକୁ ଭରସା କରି ଆଜି ଯୋଉ ଇଣ୍ଡଷ୍ଟ୍ରି ଓଡ଼ିଶାରୁ ଫେରି ଯାଇଥିଲେ ଆଜି ଓଡ଼ିଶାକୁ ଆସୁଛନ୍ତି। ଇଏ ହେଉଛି ଡବଲ ଇଞ୍ଜିନ ସରକାରର ରିଫ୍ଲେକ୍ସନ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ସେମାନେ ଭରସା କରୁଛନ୍ତି ଏବଂ ଓଡ଼ିଶାର ଯୋଉ ଆମର ଭୌଗୋଳିକ ଅବସ୍ଥିତି କଥା କୁହନ୍ତୁ, ପ୍ରାକୃତିକ ସମ୍ପଦ କଥା କୁହନ୍ତୁ, ଇଣ୍ଡଷ୍ଟ୍ରି ଫ୍ରେଣ୍ଡଲି ୱାର୍କିଂ ଷ୍ଟାଇଲ ହଉ କିମ୍ବା ପଜିଟିଭ ଆଟମୋସ୍ଫିୟରରେ ମଧ୍ୟ ଆଡମିନିଷ୍ଟ୍ରେସନ ଯୋଉ କାମ କରୁଛି, ୟାକୁ ସବୁ ଦେଖିଲା ପରେ ଦେଖିବେ ବିଭିନ୍ନ ଇଣ୍ଡଷ୍ଟ୍ରି ଏବେ ଓଡ଼ିଶାକୁ ପ୍ରଥମ ପସନ୍ଦ ସେମାନେ ଭାବୁଛନ୍ତି ଏବଂ ତାଙ୍କର ଯୋଉ ଜେଭି ହେଲା ଜେଏସ୍ଡବ୍ଲ୍ୟୁ ପୋସ୍କୋର, ସେମାନେ ଓଡ଼ିଶାକୁ ହିଁ ତାଙ୍କର ପ୍ରଥମ ପସନ୍ଦ ବୋଲି ସେମାନେ ବି ପ୍ରେସ୍ ରିଲିଜରେ ଦେଇଥିଲେ। ଆମ ସହିତ ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ଜେଏସ୍ଡବ୍ଲ୍ୟୁ 6 ମିଲିୟନ ମେଟ୍ରିକ ଟନ୍ର ଗୋଟେ ଇଣ୍ଟିଗ୍ରେଟେଡ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବା ପାଇଁ ଏମ୍ଓୟୁ କରିଥିଲା ଏବଂ ଆମେ ବି ମଧ୍ୟ ତାକୁ ଏଚ୍ଏଲ୍ସିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇଥିଲେ। ତାପରେ ଲ୍ୟାଣ୍ଡ ଆକ୍ୱିଜିସନ ପ୍ରୋସେସ ମଧ୍ୟ ଦ୍ରୁତ ଗତିରେ ଆଗେଇଛି ଏବଂ ଜେଏସ୍ଡବ୍ଲ୍ୟୁ ଯୋଉ କେଉଁଝରରେ ଶିଳ୍ପ ପ୍ରତିଷ୍ଠା ପାଇଁ ଏମ୍ଓୟୁ କରିଥିଲା, ଆମେ ସେଥିରେ ଆଗଉଛୁ। ମୁଁ ଖାଲି ଏତିକି କହିବି, ଜେଏସ୍ଡବ୍ଲ୍ୟୁ ପୋସ୍କୋ ଜେଭି କରିଛନ୍ତି, ଯଦି ଓଡ଼ିଶାରେ ସେମାନେ ନିବେଶ କରିବେ ଆମ ତରଫରୁ ସମ୍ପୂର୍ଣ୍ଣ ସହଯୋଗ ଯୋଗାଇ ଦିଆଯିବ ଏବଂ ଆମେ ପୁରା ପ୍ରସ୍ତୁତ ଅଛୁ ସେମାନଙ୍କୁ ସ୍ୱାଗତ କରିବା ପାଇଁ।
ଜଗତସିଂହପୁର ଜିଲ୍ଲାରେ ହେଇଥାନ୍ତା ଜେଏସ୍ଡବ୍ଲ୍ୟୁ ପୋସ୍କୋ, କେଉଁଝରକୁ ପଳେଇଲା, ମନ ଦୁଃଖ ଲାଗେ କି ନାହିଁ? ଆପଣଙ୍କ ଜିଲ୍ଲାରୁ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାକୁ ପଳେଇଲା।
ଦେଖନ୍ତୁ, ଯେତିକି ମନ ଦୁଃଖ ହବା କଥା ଅଧିକ ଖୁସି ଲାଗୁଛି। କାରଣ ଆମ ସମୟରେ ଯୋଉ ଇଣ୍ଡଷ୍ଟ୍ରି ଫେରି ଯାଇଥିଲା, ଆମ ସମୟରେ ସେ ପୁଣି ଓଡ଼ିଶାକୁ ଆସିଲା।
ଆପଣ ଶୁଣୁଥିଲେ, ସମ୍ପଦ ସ୍ୱାଇଁ ମଧ୍ୟ ଏକଥା ମଧ୍ୟ କହୁଥିଲେ, ତା ସହିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଆଜି ଏକ ବଡ଼ କଥା କହିଛନ୍ତି। ମୁଁ ମଧ୍ୟ ଆପଣଙ୍କୁ ଦେଖାଇବାକୁ ଚାହିଁବି ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେଉଁ କଥା କହିଛନ୍ତି, ତା ସହିତ ଆଜି ଯେଉଁ ପ୍ରକାର ଗୋଟିଏ ପ୍ରକାର ବଡ଼ ସଂକେତ ମିଳିଛି ଯେ କେନ୍ଦୁଝରରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ହେଉଛି ଏବଂ ପୋସ୍କୋ ଜେଏସ୍ଡବ୍ଲ୍ୟୁର ମିଳିତ ସହଯୋଗରେ ଏହି ଷ୍ଟିଲ୍ ପ୍ଲାଣ୍ଟ ହେଉଛି। କେନ୍ଦୁଝରରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ଗୁରୁତ୍ୱ ବହନ କରୁଛି ଏଇଥିପାଇଁ କି ଯେ ଯେଉଁ ପୋସ୍କୋକୁ ନେଇ ବାରମ୍ବାର ଚର୍ଚ୍ଚା ଆଲୋଚନା କରାଯାଉଥିଲା ଯେ ପ୍ରକୃତରେ ଷ୍ଟିଲ୍ ପ୍ଲାଣ୍ଟ ହେବ କି ନାହିଁ, କାହିଁକିନା 2005 ମସିହାରେ ଯେଉଁ ପୋସ୍କୋ ଓଡ଼ିଶାର ଜଗତସିଂହପୁର ପାରାଦୀପରେ ଯେଉଁ ଷ୍ଟିଲ୍ ପ୍ଲାଣ୍ଟ କରିବାକୁ ନିଷ୍ପତ୍ତି ନେଇଥିଲା, କିନ୍ତୁ ଦୀର୍ଘ ଦିନ ବିତିଗଲା, ତା ଭିତରେ 2017ରେ କମ୍ପାନୀ ମୁହଁ ଫେରାଇ ଚାଲିଗଲା। ତେଣୁ ଆଶା ଆଶଙ୍କା ଭିତରେ ସମସ୍ତେ ରହିଥିଲେ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେତେବେଳେ ଉତ୍କର୍ଷ ଓଡ଼ିଶା ସମ୍ମିଳନୀ କରାଗଲା, ସେତେବେଳେ ମଧ୍ୟ ଏକଥା ମଧ୍ୟ କୁହାଯାଇଥିଲା ଯେ ଓଡ଼ିଶାରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବ ଏବଂ କେନ୍ଦୁଝରରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବା ନେଇ ଯେଉଁ ଆଶା ଆଶଙ୍କା ରହିଥିଲା, ମୁଖ୍ୟମନ୍ତ୍ରୀ ଯଦିଓ ପୂର୍ବରୁ କହିସାରିଥିଲେ, କିନ୍ତୁ ଇଏ ସମ୍ଭାବନା ଭିତରୁ ଗୋଟିଏ ପ୍ରକାର ଆଜି ସୂଚନା ଆସିଲା ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ରାଇଜିଂ ଓଡ଼ିଶାରେ ଏଭଳି ଏକ ସ୍ପଷ୍ଟ ସଂକେତ ଦେଇଛନ୍ତି ଯେ କେନ୍ଦୁଝରରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବା ପାଇଁ ଯାଉଛି। ଏବଂ ବଡ଼ କଥା ରହୁଛି ଯେ ପୋସ୍କୋର ପାଞ୍ଚ ବଡ଼ ପ୍ରତିଶ୍ରୁତି କ'ଣ ରହୁଛି ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭରସା କରିବା ଏବଂ ଡବଲ ଇଞ୍ଜିନ୍ ସରକାର ରହିଛି, ତେଣୁ ବିକାଶ ସହିତ ଯେକୌଣସି ସୁବିଧା ସୁଯୋଗ ମିଳିପାରିବ ସେ କ୍ଷେତ୍ରରେ ପୋସ୍କୋ ଆଗକୁ ବଢ଼ିଛି, ଜେଏସ୍ଡବ୍ଲ୍ୟୁର ହାତ ଧରିଛି ଏବଂ ଓଡ଼ିଶାର କେନ୍ଦୁଝରରେ ମେଗା ଷ୍ଟିଲ୍ ପ୍ଲାଣ୍ଟ କରିବା ପାଇଁ ଯାଉଛି। ତା ସହିତ ବଡ଼ କଥା ରହୁଛି ଯେ ଆପଣଙ୍କ ସାମ୍ନାରେ ମୁଁ ଯେଉଁ କଥା ରଖୁଛି ଯେ ମେଗା ଷ୍ଟିଲ୍ ପ୍ଲାଣ୍ଟ ହେଲେ କେତେ ମାତ୍ରାରେ ଲୋକେ କେନ୍ଦୁଝରବାସୀ କେତେ ଖୁସି ହେଉଛନ୍ତି, ତା ଉପରେ ମଧ୍ୟ ଗୁରୁତ୍ୱ ରହୁଛି। ଆଉ ଏକ କଥା ରହୁଛି ଯେ ସମ୍ପୂର୍ଣ୍ଣ ଭାବେ ଯେଉଁମାନେ ଏ ନିଷ୍ପତ୍ତିକୁ ଅନାଇ ରହିଥିଲେ, ବାର୍ଷିକ 6 ନିୟୁତ ଟନ୍ ବିଶିଷ୍ଟ ଷ୍ଟିଲ୍ ପ୍ଲାଣ୍ଟ ହେବ। ୟା ପୂର୍ବରୁ ଯେତେବେଳେ ଉତ୍କର୍ଷ ଓଡ଼ିଶା ସମ୍ମିଳନୀ ବେଳେ ନିଷ୍ପତ୍ତି ନିଆଯାଇଥିଲା, 5 ନିୟୁତ ଟନ୍ ବିଶିଷ୍ଟ ଶିଳ୍ପ ପ୍ଲାଣ୍ଟ ହେବ ବୋଲି କୁହାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଏହାର 20% ବୃଦ୍ଧି କରାଗଲା। 20% ବୃଦ୍ଧି କରିବା ଯୋଗୁଁ ବର୍ତ୍ତମାନ ସମୟରେ ଯାହା ନିଷ୍ପତ୍ତି ନିଆଯାଇଛି ଯେ ବାର୍ଷିକ 6 ନିୟୁତ ଟନ୍ ବିଶିଷ୍ଟ ଷ୍ଟିଲ୍ ପ୍ଲାଣ୍ଟ କରାଯିବ ଏବଂ କେନ୍ଦୁଝରରେ ହେବା ପାଇଁ ଯାଉଛି, ଯାହା ସବୁଠୁ ବଡ଼ କଥା ରହିଛି। ଦ୍ୱିତୀୟ କଥା ରହୁଛି ଯେ 80,000 କୋଟିର ନିବେଶ ରହିଛନ୍ତି, ଏଥିରେ ମଧ୍ୟ କିଛି ପରିବର୍ତ୍ତନ କରାଯାଇଛି। ସେ ସମାନ କଥା କୁହାଯାଉଥିଲା ଯେ ପୂର୍ବ ପ୍ରକଳ୍ପରେ 40,000ରୁ 65,000 କୋଟିର ପ୍ରକଳ୍ପ ନିବେଶ କରିବା ପାଇଁ ଯେଉଁ ଯୋଜନା କରାଯାଇଥିଲା, କିନ୍ତୁ ଆଜିର ଘୋଷଣା ଅନୁସାରେ ଏବଂ ଏ ଚୁକ୍ତି ଅନୁସାରେ ଜଣାପଡ଼ୁଛି ଯେ ସର୍ବମୋଟ 80,000 କୋଟିର ନିବେଶ କରିବା ପାଇଁ ପୋସ୍କୋ ଯାଉଛି। ତେଣୁ ଇଏ ସମ୍ଭାବନା ମଧ୍ୟ ବଢ଼ିଛି। କେନ୍ଦୁଝରବାସୀଙ୍କ ପାଇଁ ବର୍ତ୍ତମାନ ସମୟରେ ଗୋଟିଏ ଉତ୍ସାହର କଥା କହିଲେ ଭୁଲ ହେବ ନାହିଁ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଆଜି ସିଧାସଳଖ କହିସାରିଛନ୍ତି ଯେ ଦୀର୍ଘ ଦିନର ମୋର ସ୍ୱପ୍ନ ସାକାର ହୋଇଛି ବୋଲି ସେ କହିଛନ୍ତି। ତା ସହିତ ବଡ଼ କଥା ରହୁଛି ଯେ 90 ଏକର ଜମି ସରି 900 ଏକର ଜମି ଅଧିଗ୍ରହଣ ରହିଛି। କଥା ରହୁଛି ଯେ 900 ଏକର ଜମି ଅଧିଗ୍ରହଣ କଥା ପୂର୍ବରୁ ମୁଖ୍ୟମନ୍ତ୍ରୀ ସଂକେତ ଦେଇଥିଲେ, କିନ୍ତୁ ଏପ୍ରିଲ ମାସରୁ ସେପ୍ଟେମ୍ବର ଭିତରେ ଇଏ ଭିତରେ କୁହାଯାଉଛି, ଅଗଷ୍ଟ ଭିତରେ କୁହାଯାଉଛି ଜମି ଅଧିଗ୍ରହଣ ସରିଯାଇଛି, 900 ଏକର ଜମି ଅଧିଗ୍ରହଣ ସରିଯାଇଛି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ସେ ସ୍ଥାନ ପୂର୍ବରୁ ମଧ୍ୟ କହିସାରିଛନ୍ତି ଯେ ଯଦି ଶିଳ୍ପ ପ୍ରତିଷ୍ଠାନ କେଉଁଠି କରାଯିବ, ଯେଉଁ ସ୍ଥାନ ମାଗିବ ପୋସ୍କୋ ମାଗିବ, ସେ ସ୍ଥାନରେ ଶିଳ୍ପ ପ୍ରତିଷ୍ଠାନ କରାଯିବ, ମେଗା ଷ୍ଟିଲ୍ ପ୍ଲାଣ୍ଟ କରାଯିବ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଯେ ବଡ଼ ନିଯୁକ୍ତିର ସୁଯୋଗ ରହିଛି। ଭାଜପା ସରକାର, ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାରେ ଆସିବା ପରେ ନିଯୁକ୍ତି ସୁଯୋଗକୁ ନେଇ ଅନେକ ପ୍ରଶ୍ନ ସବୁବେଳେ ସାମ୍ନାକୁ ଆସେ ଏବଂ ବାରମ୍ବାର ସରକାର ସେ ସମ୍ପର୍କରେ ମଧ୍ୟ ତାଙ୍କର କଥା ଉପସ୍ଥାପନ କରନ୍ତି ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ କହିଛନ୍ତି ଯେ ଆଗାମୀ ଦିନରେ ମଧ୍ୟ ବହୁତ ବଡ଼ ସୁଯୋଗ ମିଳୁଛି ନିଯୁକ୍ତି କ୍ଷେତ୍ରରେ, ଇଏ ରହୁଛି ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ। ଏବଂ ଆଜି ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି ଯେ 2000 ମସିହାରୁ ସେ ଯେତେବେଳେ ବିଧାୟକ ହୋଇଥିଲେ, ଆଜି 2025 ମସିହାରେ ସେ ବାରମ୍ବାର ଭାବୁଥିଲେ ଯେ କେନ୍ଦୁଝରରେ କାହିଁକି ଗୋଟିଏ ମେଗା ଷ୍ଟିଲ୍ ପ୍ଲାଣ୍ଟ ହୋଇପାରିବ ନାହିଁ, କିନ୍ତୁ ଆଜି ତାହା ସ୍ୱପ୍ନ ସାକାର ହୋଇଛି ବୋଲି ସିଧାସଳଖ ଭାବେ ସେ ମଧ୍ୟ କହିଛନ୍ତି। ଏବଂ ମୁଁ ଆପଣଙ୍କ ସାମ୍ନାରେ ଯେଉଁ ତଥ୍ୟ ରଖୁଥିଲି ତାହା ରହୁଛି ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ଯେ ମେଗା ଷ୍ଟିଲ୍ ପ୍ଲାଣ୍ଟ ହେଲେ କେତେ ମାତ୍ରାରେ ଓଡ଼ିଶା ଲାଭବାନ ହେବ। ତା ସହିତ ବଡ଼ କଥା ରହୁଛି ଯେ ଆଗାମୀ ସମୟରେ ଯେଉଁ ନିଯୁକ୍ତି ସୁଯୋଗ କଥା ମୁଁ ଆପଣଙ୍କ ସାମ୍ନାରେ ରଖୁଥିଲି ତାହା କେତେ ମାତ୍ରାରେ ମିଳିପାରିବ, ସେ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିବା। ମୋ ସହିତ ପ୍ରଦୀପ ମହାନ୍ତି, ଓଡ଼ିଶା ଅଧ୍ୟକ୍ଷ ସିଆଇଆଇର ରହୁଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଯେଉଁ କଥା ଆଜି ମୁଖ୍ୟମନ୍ତ୍ରୀ କହିଛନ୍ତି, ସମ୍ପଦ ସ୍ୱାଇଁ ମଧ୍ୟ ଶିଳ୍ପମନ୍ତ୍ରୀ କହିଛନ୍ତି ଯେ ପୋସ୍କୋ ଏବଂ ଜେଏସ୍ଡବ୍ଲ୍ୟୁର ମିଳିତ ସହଯୋଗରେ ଖୁବ୍ ଶୀଘ୍ର ଇଏ ପ୍ଲାଣ୍ଟ ପ୍ରତିଷ୍ଠା ହେବା ପାଇଁ ଯାଉଛି। ପ୍ରଥମ କଥା ଯେ ନିଯୁକ୍ତି ସୁଯୋଗ ଏବଂ ଇଏ କେତେ ବାଟ ଆଗକୁ ଯାଇପାରିବ, କେତେ ସଫଳ ହୋଇପାରିବ ଦେଖୁଛନ୍ତି?
ପୋସ୍କୋ ଆସିବା ଓଡ଼ିଶାବାସୀଙ୍କ ପାଇଁ ସ୍ୱାଗତ ଯୋଗ୍ୟ। ମୁଁ ଆଶା କରୁଛି ଏହାଦ୍ୱାରା ଓଡ଼ିଶାର ଡେଭଲପମେଣ୍ଟରେ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ମୁଁ ଓଡ଼ିଶା ସରକାରଙ୍କୁ ଏବଂ ଓଡ଼ିଶାବାସୀମାନଙ୍କୁ ମୋର ଅଭିନନ୍ଦନ ଜଣାଇବି। ଏ ଆସିଲେ ପୋସ୍କୋ ଆଉ ଥରେ ଆସିବାକୁ ଚେଷ୍ଟା କରିଥିଲା, କିନ୍ତୁ ମୁଁ ଭାବୁଛି ଯେହେତୁ ଜେଏସ୍ଡବ୍ଲ୍ୟୁ ସାଙ୍ଗରେ ଏମାନେ ଅଛନ୍ତି, ନିଶ୍ଚୟ ଏଇଟା ଓଡ଼ିଶାରେ ଆସିପାରିବ। ଏବଂ ପୋସ୍କୋ ଗୋଟିଏ ଦେଖିଲେ ବୃହତ ଷ୍ଟିଲ୍ ମେକିଂ ସଂସ୍ଥା ଦେଶର।
ଏବଂ ଏହାର ଟେକ୍ନୋଲୋଜି ମଧ୍ୟ ବହୁତ ଭଲ। ଟ୍ରାଡିସନାଲ ଆମର ଯୋଉ ବ୍ଲାଷ୍ଟ ଫର୍ନେସ୍ ଟେକ୍ନୋଲୋଜି ଅଛି, ତାଠୁ ବେଟର ଟେକ୍ନୋଲୋଜି ଅଛି ଏବଂ ଏଇଟା କାର୍ବନ ରିଡକ୍ସନରେ ବି ସୁବିଧା ଦେବ। ତେଣୁ ଓଡ଼ିଶାରେ ଯେଉଁଠି ଆସୁ, ସେଇଟା ଆମ ପାଇଁ ସ୍ୱାଗତ ଯୋଗ୍ୟ ହେବା କଥା। ଆଜି ଆମେ ଦେଖୁଛେ, ଯେତେବେଳେ ସରକାର ଘୋଷଣା କରିଛନ୍ତି, ଏହା ଯେତେବେଳେ ଆଗ୍ରିମେଣ୍ଟ ଜେଏସଡବ୍ଲ୍ୟୁ ସହିତ ହେଇଥିଲା, ଓଡ଼ିଶା ଗୋଟିଏ ପ୍ରିଫର୍ଡ ଡେଷ୍ଟିନେସନ ଭାବରେ ଭାବାଯାଉଥିଲା। ଓଡ଼ିଶାରେ ସବୁ କିଛି ଅଛି, ର ମେଟେରିଆଲ ରହିଛି, ଓଡ଼ିଶାରେ ପୋର୍ଟ ରହିଛି, ଓଡ଼ିଶାରେ ସ୍କିଲ୍ ମ୍ୟାନ୍ ପାୱାର ଅଛନ୍ତି। ତେଣୁ ମୁଁ ଏହାକୁ ଗୋଟେ ଭଲ ପଦକ୍ଷେପ ଆଉ ମୁଁ ଆଶା କରୁଛି, ବିଶ୍ୱାସ ମଧ୍ୟ ଅଛି, ଓଡ଼ିଶାରେ ଏଇଟା ନିଶ୍ଚୟ ହେବ ଏବଂ ଏହା ଏମ୍ପ୍ଲୟମେଣ୍ଟ ଜେନେରେସନକୁ ନିଶ୍ଚୟ ସୁବିଧା ଯୋଗାଇବ।
ନାଇଁ, ଆଉ ଗୋଟିଏ
ମୋ ହିସାବରେ ଟେକ୍ନୋଲୋଜି ଅନୁସାରେ ମିନିମମ୍ 20,000 ଡାଇରେକ୍ଟ ଇନଡାଇରେକ୍ଟ ଲୋକ ତ ଏମ୍ପ୍ଲୟମେଣ୍ଟ ହେବେ। ତା ଛଡା ଡାଉନଷ୍ଟ୍ରିମ୍ ପ୍ରୋଜେକ୍ଟ, ସପ୍ଲାଇ ଚେନ୍, ଯେମିତି ଟ୍ରାନ୍ସପୋର୍ଟେସନ ହଉ, ଲଜିଷ୍ଟିକ ହଉ, ଏହା ନିଶ୍ଚୟ ଲକ୍ଷ ଲକ୍ଷ ଲୋକଙ୍କୁ ଉପକାର ଯୋଗାଇବ ଏବଂ ତାଙ୍କ ଜୀବିକା ନିର୍ବାହରେ ସହଯୋଗ କରିବ।
ନିହାତି ଭାବରେ ଆଉ ଗୋଟିଏ କଥା କୁହାଯାଉଛି ଶ୍ରୀଯୁକ୍ତ ମହାନ୍ତି ଯେ ବଡ଼ କଥା ରହୁଛି ଯେ ପୂର୍ବରୁ ଯେତେବେଳେ 2005 ମସିହାରେ ପୋସ୍କୋ ଆସିଥିଲା ଏବଂ ସେତେବେଳେ ଆଶା ଆଶଙ୍କା ସମସ୍ତଙ୍କ ଭିତରେ ରହିଥିଲା, କେମିତି ହେବ ବୋଲି କୁହାଯାଉଥିଲା, କିନ୍ତୁ ଶେଷରେ 2017ରେ ମୁହଁ ଫେରାଇଥିଲା। ଏବେର ଆଶା ଆଶଙ୍କା ଏବଂ ସେତେବେଳର ଯେଉଁ ସ୍ଥିତି ରହିଥିଲା, ଏବେର ସ୍ଥିତି ଭିତରେ କ'ଣ ଫରକ ଦେଖୁଛନ୍ତି ଯେ ପୋସ୍କୋ ଆସୁଛି ଏବଂ ସମ୍ଭାବନା ଅଧିକ ବଢ଼ୁଛି?
ସମ୍ଭାବନା ଗୋଟେ ଦୃଷ୍ଟିରୁ ମୁଁ କହିବି, ସେତେବେଳେ ସେମାନେ ଉତ୍ତମ ଷ୍ଟିଲ୍ ସାଙ୍ଗରେ ଯୋଉ ଆଗ୍ରିମେଣ୍ଟଟା କରିଥିଲେ, ଉତ୍ତମ ଷ୍ଟିଲ୍ ଗୋଟେ ଛୋଟ ଇଏ, ଜେଏସଡବ୍ଲ୍ୟୁ ଆଜି ଓଡ଼ିଶା, ସରି, ଭାରତର ଗୋଟେ ବଡ ବୃହତ ସଂସ୍ଥା ଷ୍ଟିଲ୍ ମେକିଂରେ, ଚଉତାର କି ବର୍ତ୍ତମାନ 34 ମିଲିୟନ ଟନ୍ର ପ୍ରଡକ୍ସନ ରହିଛି। ତେଣୁ ତାଙ୍କ ପାଇଁ ସେମାନେ ଓଡ଼ିଶାରେ ବି ଦୁଇଟା ପ୍ରୋଜେକ୍ଟ, ଗୋଟେ ତ ଝାରସୁଗୁଡ଼ାରେ, ଗୋଟେ ପାରାଦୀପରେ କରୁଛନ୍ତି। ତେଣୁ ମୋର ବିଶ୍ୱାସ ଯେ ଜେଏସଡବ୍ଲ୍ୟୁ ସାଙ୍ଗରେ ଯେହେତୁ ପୋସ୍କୋ ଅଛି, ଜେଏସଡବ୍ଲ୍ୟୁ ନିଶ୍ଚୟ ଆଜି ତାକୁ ବହୁତ କମ ସମୟରେ, ବହୁତ କମ ସମୟରେ, ଆଉ ନିଶ୍ଚୟ ଆଉ ଓଡ଼ିଶା ସରକାର ମଧ୍ୟ ଏଥିରେ ପୂର୍ଣ୍ଣ ସହଯୋଗ ଦେବେ। ଜମି ଅଧିଗ୍ରହଣ ଯୋଗୁଁ ଯୋଉଟା କି ହେଇପାରିନଥିଲା, ସରକାର କହୁଛନ୍ତି ଜମି ଅଧିଗ୍ରହଣ ହେଇସାରିଛି, ତେଣୁ ଏଇଟା ଆଉ ଅସୁବିଧା ନ ହେଇପାରେ।
ଏତେବେଳେ ଆଉ ଅସୁବିଧା ନ ହୋଇପାରେ। ଜମି ଅଧିଗ୍ରହଣ କଥା କୁହନ୍ତୁ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜେ ଯେତେବେଳେ ଏହାକୁ ଦେଖୁଛନ୍ତି, ତା ସହିତ ନିଜ ମାଟିରେ ହେବା ପାଇଁ ଯାଉଛି, ତେଣୁ ସେ ମଧ୍ୟ ଉତ୍ସାହିତ ଅଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ପ୍ରଦୀପ ମହାନ୍ତି ଯୋଡ଼ି ହୋଇଥିଲେ, ଓଡ଼ିଶା ଅଧ୍ୟକ୍ଷ ସିଆଇଆଇ, ସେ ସମ୍ପର୍କରେ ମଧ୍ୟ ସେ ଆଲୋଚନା କରୁଥିଲେ ଏବଂ ଏହାକୁ ସ୍ୱାଗତ ମଧ୍ୟ କରୁଥିଲେ।